ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ପ୍ରସାଦ ରେସିପି ବନେଇବା, ଯାହା ନାଁ ହେଉଛି ଶିରିଣୀ। ଶିରିଣୀକୁ ଆମେ ସତ୍ୟନାରାୟଣ ପୂଜାରେ ନହେଲେ ଯେକୌଣସି ଫେଷ୍ଟିଭାଲରେ ମଧ୍ୟ ବନେଇକି ଭଗବାନ ପାଖରେ ଭୋଗ ଲଗାଇ ପାରିବା। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ, ଏହି ଶିରିଣୀ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ପ୍ରଥମେ ଆମେ ଦେଖିନେବା। ଏଠି ମୁଁ 4ଟା ବଡ଼ ସାଇଜ୍ର ପାଚିଲା କଦଳୀ ନେଇଛି, ହାଫ୍ କପ୍ କ୍ଷୀର ଛେନା ନେଇଛି, ଆପଣ ଆ ଜାଗାରେ ଦହି ଛେନା ମଧ୍ୟ ନେଇପାରିବେ। 2 ଚାମଚ ଚାଉଳର ଗୁଣ୍ଡ ନେଇଛି, ଆପଣ ଆ ଜାଗାରେ ଅଟା ମଧ୍ୟ ନେଇପାରିବେ। ଏଠି ମୁଁ ହାଫ୍ କପ୍ ଗୁଡ଼ ନେଇଛି, ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ। ମିଠାର ମାତ୍ରା ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏଠି ମୁଁ 2 ଚାମଚ ଦହି ନେଇଛି, 1 ଚାମଚ ଗୁଆ ଘିଅ, 1 ଚାମଚ ମହୁ ନେଇଛି, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, 1 ଚାମଚ ଗୋଲମରିଚ ଗୁଣ୍ଡ, 1 କପ୍ ନଡ଼ିଆ କୋରା। ଆଉ ଏଠି ମୁଁ 1 ଗ୍ଲାସ୍ ସିଝା କ୍ଷୀର ନେଇଛି, ଆପଣ ଆ ଜାଗାରେ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। ଖଣ୍ଡେ ଅଦାକୁ ଛେଚିକି ନେଇଛି, ଗୋଟିଏ ଆପେଲକୁ ଛୋଟ କରି କାଟିକି ନେଇଛି, ଆଉ କିଛି ଅଙ୍ଗୁରକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇଛି। ପ୍ରଥମେ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲରେ କଦଳୀର ଚୋପାକୁ ଛଡ଼େଇକି ରଖିଦେବା। ଏଠି ମୁଁ 4ଟା କଦଳୀର ଚୋପାକୁ ଛଡ଼େଇକି ରଖିଦେଇଛି। ତାପରେ ଏଥିରେ ଆମେ ନଡ଼ିଆ କୋରାକୁ ପକାଇଦେବା। ବର୍ତ୍ତମାନ ଏଥିରେ ଆମେ ଗୁଡ଼କୁ ପକାଇଦେବା। ଗୁଡ଼ ଜାଗାରେ ଆପଣ ଏଠି ଚିନି ମଧ୍ୟ ପକାଇ ପାରିବେ, କିନ୍ତୁ ଗୁଡ଼ରେ ଶିରିଣୀର ଅଥେଣ୍ଟିକ୍ ଟେଷ୍ଟ ଆସିଥାଏ। ତ ଏହିସବୁ ଜିନିଷକୁ ଏବେ ଆମେ ହାତରେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଚକଟି ଦେଲେ। ତାପରେ ଏଥିରେ ଆମେ ଚାଉଳ ଗୁଣ୍ଡକୁ ପକାଇଦେବା। ଚାଉଳ ଚୁନାକୁ ମଧ୍ୟ କଦଳୀ ଆଉ ଗୁଡ଼ ନଡ଼ିଆ ସହିତ ଭଲ ଭାବରେ ଆକୁ ଆମେ ଚକଟି ନେବା। ଦେଖନ୍ତୁ, ଆକୁ ଆମେ ବହୁତ ବଢ଼ିଆ ଭାବରେ ଚକଟି ନେଲେ। ତାପରେ ଏଥିରେ ଆମେ ବାକି ଜିନିଷ ସବୁ ପକାଇବା। ଏଥିରେ ବର୍ତ୍ତମାନ ଆମେ ଛେନାକୁ ପକାଇଦେବା। ତାପରେ ଏଥିରେ ଆମେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡକୁ ପକାଇ ନେବା। ବର୍ତ୍ତମାନ ଏଥିରେ ଆମେ ଦହିକୁ ପକାଇଦେବା। ତାପରେ ଏଥିରେ ଆମେ ସବୁ ଫଳକୁ ପକାଇଦେବା। ମୁଁ ଏଠି ଅଙ୍ଗୁର ଆଉ ଆପେଲ ନେଇଛି, ଆପଣ ଏଠି ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ। ଅଦା ଛେଚାକୁ ମଧ୍ୟ ଆମେ ପକାଇଦେଲେ। ବର୍ତ୍ତମାନ ଏଥିରେ ଆମେ ଘିଅକୁ ପକାଇଦେବା। ଘିଅରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତାପରେ ଏଥିରେ ଆମେ ମହୁକୁ ପକାଇଦେବା। ବର୍ତ୍ତମାନ ଏଥିରେ ଆମେ ହାଫ୍ କପ୍ କ୍ଷୀର ପକାଇଦେବା। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଆମର ଶିରଣୀ ଭୋଗ ବିଲକୁଲ ରେଡ଼ି ହେଇଗଲା। ଆକୁ ବନେଇବା ପୁରା ଇଜି, ଆଉ ଏଇଟା ବହୁତ କମ୍ ଟାଇମ୍ ମଧ୍ୟରେ ବନାଯାଇଥାଏ, ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ, ଆକୁ ଆମେ ଗୋଟେ ଜାଗାକୁ ସର୍ଭ କରିନେବା। ତ ଏବେ ଆମର ଶିରିଣୀ ପ୍ରସାଦ ବିଲକୁଲ ରେଡ଼ି ହେଇଗଲା। ମୁଁ ଟିକେ ଆଉ ଉପରେ ତୁଳସୀ ପତ୍ର ଦେଇକି ଗାର୍ନିସିଂ କରିନେଇଛି। ତ ଆପଣମାନେ ଏହି ପ୍ରସାଦକୁ ସତ୍ୟନାରାୟଣ ପୂଜାରେ ନହେଲେ ଯେକୌଣସି ପୂଜା ଦିନରେ ବନେଇକି ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ଆପଣମାନେ ବି ଖାଆନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.